Hello students, Jai Jagannath. Welcome back to my YouTube channel Martha Education. ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ତା ପିଲାମାନେ, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ପଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ କରିବା ଷ୍ଟାର୍ଟ। ପିଲାମାନେ, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ତା ମାନେ କ'ଣ? ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ଜାଣିବା ପୂର୍ବରୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଭଗ୍ନାଂଶ କ'ଣ ଜାଣିବାକୁ ପଡ଼ିବ। ଭଗ୍ନାଂଶ କ'ଣ? ଭଗ୍ନାଂଶ କ'ଣ ଜାଣିବାକୁ ପଡ଼ିବ। ତାହେଲେ ଭଗ୍ନାଂଶ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, କ୍ଲାସ୍ 4ରେ ପଢ଼ିଛେ ଆମେ ଭଗ୍ନାଂଶ ବିଷୟରେ। ତାହେଲେ ଦେଖ ଏବେ ଭଗ୍ନାଂଶ କ'ଣ ବା ଭଗ୍ନ ସଂଖ୍ୟା କ'ଣ ନା, ଆମେ ଧରାଯାଉ ଏଠି ମୁଁ ଗୋଟେ ସଂଖ୍ୟା ଲେଖିଲି, କେତେ? ମୁଁ ଏଠି ଗୋଟେ ସଂଖ୍ୟା ଧରାଯାଉ ଲେଖିଲି 5, ହେଲା, 5 ଲେଖିଲି। ଏଇ 5ଟି କ'ଣ ନା, ଏ 5ଟି ହେଉଛି ଆମର କ'ଣ ନା ଗୋଟେ ଗଣନ ସଂଖ୍ୟା, ଗୋଟେ ଗଣନ ସଂଖ୍ୟା। ଭଗ୍ନ ସଂଖ୍ୟା ନୁହେଁ ନା 5ଟା? ତାହେଲେ ଆମେ ଆଗ ଭଗ୍ନ ସଂଖ୍ୟା ବୋଲି କେମିତି କହିବା? କହିପାରିବାନି। ତାହେଲେ ପିଲାମାନେ ଦେଖ, ଭଗ୍ନ 5ଟା ମୁଁ ଏଠି ଲେଖିଥିଲି, ହେଲା। ଭଗ୍ନ ସଂଖ୍ୟାଟି ଆମର କେମିତି ହେଇଥିବ ନା, ଭଗ୍ନ ସଂଖ୍ୟାଟି ଆମର କେମିତି ହେଇଥିବ ନା ଏମିତି ଥିବ। ଆମେ ଜାଣିଛେ ଯାହାକୁ ଏମିତି ଆମେ ଲେଖିଥିବା ତାକୁ ଆମେ ଭଗ୍ନ ସଂଖ୍ୟା ବୋଲି କହିବା। 4 ବିଭକ୍ତ 5 ବା ଯେଉଁଟାକୁ ଆମେ 4/5 ବୋଲି କହୁଛେ, ହେଲା। ତା ମାନେ ପିଲାମାନେ ଯେଉଁଟାରେ ଆମର ଥିବ କ'ଣ ନା ଲବ ବିଭକ୍ତକ ହର ଯେଉଁଟା ଥିବ ତାକୁ ଆମେ କହିବା ଭଗ୍ନ ସଂଖ୍ୟା। ମନେକର ମୁଁ ଏଇଠି ନେଲି କ'ଣ, ମନେକର ମୁଁ ଏଇଠି 4 ଆଉ 5କୁ ନେଲି, ହେଲା, 4 ଆଉ 5କୁ ନେଲି, ତାହେଲେ ଆମର ଲବ କ'ଣ ହେଇଗଲା ନା 4ଟା ହେଇଗଲା ଲବ, 5ଟା ହେଇଗଲା ହର। ବୁଝିପାରୁଛ ନା ନାଇଁ? ତାହେଲେ ଏଠି କ'ଣ ହେଲା ନା ଦେଖ, ଭଗ୍ନ ସଂଖ୍ୟା ମାନେ ହରଣ। ଭଗ୍ନ ସଂଖ୍ୟା ମାନେ ହେଉଛି ପିଲାମାନେ କ'ଣ? ହରଣ, ହେଲା। ଭଗ୍ନ ସଂଖ୍ୟା ମାନେ ହେଲା ହରଣ। ହରଣ ମାନେ କ'ଣ? ହରଣ ମାନେ ଆମେ ଜାଣିଛେ, ହରଣ ମାନେ ଭାଗ କରିବା, ଭାଗ କରିବା, ଭାଗ କରିବା ମାନେ ବାଣ୍ଟିବା, ସମାନ ଭାଗ କରି ବାଣ୍ଟିବା, ହେଲା। ତ ହରଣ ମାନେ କ'ଣ ନା ଭାଗ କରିବା, ହେଲା, ଭାଗ କରିବା। ତା ପିଲାମାନେ ଏବେ ମୋତେ କୁହ, ତ କେତେରୁ କେତେକୁ ଆମେ ଭାଗ କରିବା? ତ ମୁଁ ଏଇଠି ଦେଲି ତମକୁ 4 ଆଉ 5, ହେଲା। ତାହେଲେ ଆମେ ଏଠି କେତେରୁ କେତେକୁ ଭାଗ କରିବା? କେତେରୁ କେତେକୁ ଭାଗ କରିବା ନା ହରରେ ଅଛି ଆମର 5, ହେଲା, ଲବରେ ଅଛି ଆମର କେତେ? 4। ତାହେଲେ ଆମେ କେତେରୁ କେତେକୁ ଭାଗ କରିବା? ଆମେ ସବୁବେଳେ ହରକୁ ଦେଖିବା ପିଲାମାନେ, ସବୁବେଳେ ହରକୁ ଦେଖିବା। ହର କେତେ ଅଛି ନା ହର ଅଛି 5, ହେଲା। ଆମେ ସବୁବେଳେ କ'ଣ କରିବା? ହରକୁ ଦେଖିବା, ଭଗ୍ନ ସଂଖ୍ୟାର ହରକୁ ଦେଖିବା କେତେ ଅଛି। ହର ଯେତିକି ଥିବ ସେତିକିରୁ ଭାଗ କରିବା। କେତେ ଭାଗ କରିବା? ଏତିକିରୁ ଭାଗ କରିବା। କେତେ ଭାଗ କରିବା ନା ଲବରେ ଯେତିକି ଥିବ। ଲବରେ କେତେ ଅଛି? 4 ଅଛି। ତା ମାନେ ୟାକୁ 4ରେ ଆମେ ଭାଗ କରିବା। କେମିତି ଭାଗ କରିବା? 4ରେ ଭାଗ କରିବା। କେମିତି ଭାଗ କରିବା? ତାହେଲେ ଏଠି ଦେଖ, ଏଇଟା ହେଇଯିବ କେତେ? ଏଇଠି ବା ଏଇଠି ଲେଖିବା, ଏଇଟା ହେଇଯିବ କେତେ? 4 ବିଭକ୍ତକ 5।
ହେଲା। ତା ମାନେ 5 ଭାଗରୁ 4 ଭାଗ ହେଲା। ତ ପିଲାମାନେ, ତୁମେ ଏଇଟା 5 ଭାଗ କେମିତି ହେଲା? 5 ଭାଗ କେମିତି ହେଲା? ତାମାନେ ପିଲା ଏଇଠି ଦେଖ, ମୁଁ ଏଇଠି କ'ଣ କଲି, ଗୋଟେ ଘରଟେ କଲି, ହେଲା। ୟାକୁ କ'ଣ କରିବି ନା 1, 2, 3, 4, 5 ଭାଗ ହେଇଗଲା, ହେଲା। ମୁଁ ଏବେ କ'ଣ କରିବି ନା ଆ ଭିତରୁ 4ଟା ଘରକୁ ରଙ୍ଗ କରିଦେଲି, ହେଲା। 4ଟା ଘରକୁ ରଙ୍ଗ କରିଦେଲି, ତା ମାନେ ଆମେ ଏଠି ଭଗ୍ନା ସଂଖ୍ୟାରେ ଲେଖିବା 4 ବିଭକ୍ତକ 5, ହେଲା। ଦେଖ, ମୁଁ ଏଠି 4ଟା ଘରକୁ ଭାଗ କରିଦେଇଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଲାଷ୍ଟକୁ କେତେଟା ପଡ଼ିଲା? ଗୋଟେ। ତା ମାନେ 5ଟା ଘର ଥିଲା, ସେଥିରୁ ମୁଁ 4ଟା ଘରକୁ ରଙ୍ଗ କରିଦେଲି, ତାହେଲେ 5 ଭାଗରୁ 4 ଭାଗ ହେଲା। ତ ସେଇଭଳି ପିଲାମାନେ ଏବେ ଆଉ ଗୋଟେ ଆମେ ଦେଖିବା। ଆଉ ଗୋଟେ ଦେଖ, ଏଇଠି ମୁଁ ଆଉ ଗୋଟେ ଘରଟେ କଲି, ହେଲା। ଆଉ ଗୋଟେ ଘରଟେ କଲି। ତାହେଲେ ଏଇଠି ମୁଁ ଏବେ କ'ଣ କରିବି ନା ଆକୁ ରଙ୍ଗ କରିଦେଲି। ତାହେଲେ ଏଇଟା କେତେ ହେବ? ଆମେ କେତେ ଏଇଠି ଲେଖିବା? କେତେ ଲେଖିବା? ତା ପିଲାମାନେ ମୁଁ ଏଇଠି ଦେଖ ଦେଇଛି। ତାହେଲେ ଏଇଠି ଆମେ କ'ଣ କରିବା? ଏଇଠି ଦେଖିବା ଆମେ କେତେଟା ଘର ଅଛି ନା ଗୋଟେ ଘର, 2ଟା ଘର, 3ଟା ଘର, 3ଟା ଘର ଅଛି। ତା ମାନେ ଆମର ହରରେ ରହିବ କେତେ? 3। କେତେଟା ଘରକୁ ରଙ୍ଗ କରିଛି? କେତେଟା ଘରକୁ ରଙ୍ଗ କରିଛି ନା ଗୋଟେ ଘର, 2ଟା ଘରକୁ ମୁଁ ରଙ୍ଗ କରିଛି। ତାହେଲେ ହରରେ ରହିବ 3, ଲବରେ ରହିବ କେତେ? 4। ଯେଉଁ ସରି 4 କହୁଛି, ଏଇଟା କ'ଣ? 2। ତାହେଲେ ଆମର ଭଗ୍ନ ସଂଖ୍ୟାଟି କେତେ ହେଇଯିବ ନା 2 ବିଭକ୍ତକ 3 ବା 2/3 ହେଲା। ତ ଏଇଭଳି ଭାବରେ ତମେ ଭଗ୍ନ ସଂଖ୍ୟାକୁ ଜାଣିପାରିବ, ବୁଝିପାରିଲ? ତ ପିଲାମାନେ ତାପରେ ଆମେ ଦେଖିବା, ହେଲା, ଆକୁ ଆମେ ଲେଖିବା କେମିତି? ଲେଖିବା କେମିତି ନା ଦେଖ, ନା ଲେଖିବା 3 ସମାନ ଭାଗରୁ। ଏଇଠି ଏଇଟା କ'ଣ ଅଛି ନା ଏଇଟା ଅଛି 3 ଭାଗ ନା, ଆକୁ ଆମେ ଲେଖିବା ଏମିତି ଲେଖିବା, 3 ସମାନ ଭାଗରୁ, 3 ସମାନ ଭାଗରୁ 2 ଭାଗ, 2 ଭାଗ ଏମିତି ଲେଖିବା, ନହେଲେ ନାହିଁ ଏମିତି ବି ଲେଖିପାରିବା, 2 ବିଭକ୍ତକ 3 ହେଲା। ତାପରେ ପିଲାମାନେ ଆମେ ଏବେ ଦେଖିବା ଭଗ୍ନ ସଂଖ୍ୟା କେତେ ପ୍ରକାରର, କେତେ ପ୍ରକାରର ଭଗ୍ନ ସଂଖ୍ୟା ଅଛି ବା ଭଗ୍ନାଂଶ କେତେ ପ୍ରକାରର, ସରି ଭଗ୍ନ ସଂଖ୍ୟା ନୁହଁ ପିଲାମାନେ, ଭଗ୍ନାଂଶ କେତେ ପ୍ରକାର ନା ପିଲାମାନେ ଭଗ୍ନାଂଶ ଆମର ହେଉଛନ୍ତି 3 ପ୍ରକାରର, 3 ପ୍ରକାରର ହେଲା। 3 ପ୍ରକାର କ'ଣ କ'ଣ ନା 3 ପ୍ରକାର ହେଉଛି, ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ମିଶ୍ର ଭଗ୍ନାଂଶ, ବୁଝିପାରିଲ? ତା ପିଲାମାନେ ପ୍ରଥମେ ଏବେ ଆମେ ଦେଖିବା ପ୍ରକୃତ ଭଗ୍ନାଂଶ କ'ଣ। ଆମେ ଦେଖିବା ପ୍ରକୃତ ଭଗ୍ନାଂଶଟି କ'ଣ ବା କାହାକୁ କୁହାଯାଏ, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ। ଦେଖ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶରେ କ'ଣ ହେଇଥିବ ନା ଲବ ବିଭକ୍ତକ ହର। ପ୍ରକୃତ ଭଗ୍ନାଂଶରେ କ'ଣ ହେଇଥିବ ନା ଲବ ହେଇଥିବ ସାନ, ହର ହେଇଥିବ କ'ଣ ବଡ଼, ହେଲା। ତାକୁ ଆମେ କହିବା କ'ଣ ନା ପ୍ରକୃତ ଭଗ୍ନାଂଶ। ଉଦାହରଣ ତମ ପାଖରେ ଏଇଠି ମୁଁ ଦେବି କ'ଣ ନା 2 ବିଭକ୍ତକ 5, ୟାକୁ ଆମେ କ'ଣ କହିବା? ୟାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଦେଖ ଲବ ଅଛି ତମର ସାନ, ହର ଅଛି ତମର ବଡ଼, ବୁଝିପାରିଲ? ତାହେଲେ ପିଲାମାନେ ପ୍ରକୃତ ଭଗ୍ନାଂଶ କାହାକୁ କହିବା ତମେ ଜାଣିଲ। ଏବେ ଆମେ ଦେଖିବା ଅପକୃତ ଭଗ୍ନାଂଶ କାହାକୁ କୁହାଯାଏ। ତାହେଲେ ସେଇଭଳିଆ ପିଲାମାନେ ଅପକୃତ ଭଗ୍ନାଂଶ କାହାକୁ କୁହାଯାଏ ନା ଅପକୃତ ଭଗ୍ନାଂଶରେ କ'ଣ ହେଇଥିବ ନା ଲବ, ଏଠି ତାର ଓଲଟାଟା ଥିବ ପିଲାମାନେ, ଲବ ଥିବ ବଡ଼ ଓ ହର ଥିବ କ'ଣ ନା ସାନ, ହେଲା।
ଲବ ଥିବ ବଡ଼, ହର ଥିବ ସାନ, ତାକୁ ଆମେ କହିବା ଅପକୃତ ଭଗ୍ନାଂଶ ହେଲା। ତାର ଉଦାହରଣଟା ଏଠି ଦେଲି କ'ଣ ନା ଗୋଟେ ହେଉଛି 5 ବିଭକ୍ତକ 2। ଦେଖ, ୟାର ଲବ ଅଛି ବଡ଼, ହର ଅଛି ସାନ, ହେଲା। ତାହେଲେ ଆମେ ଆକୁ କ'ଣ କହିବା ନା ଅପକୃତ ଭଗ୍ନାଂଶ। ବୁଝିଲ? ଏବେ ଆମେ ଦେଖିବା ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ। ତ ମିଶ୍ର ଭଗ୍ନାଂଶଟି, ମିଶ୍ର ଭଗ୍ନାଂଶ ମାନେ ଗୋଟେ ଥିବ କ'ଣ, ଗୋଟେ ଥିବ ନା ଆମେ ଏଠି ଲେଖିଲେ ଗୋଟେ 2.4 ବିଭକ୍ତକ 5 ହେଲା, 2.4 ବିଭକ୍ତକ 5। ଏମିତି ଯେଉଁ ଭଗ୍ନ ସଂଖ୍ୟା ଥିବ ୟାକୁ ଆମେ କ'ଣ କହିବା ନା ମିଶ୍ର ଭଗ୍ନ ସଂଖ୍ୟା ବୋଲି କହିବା ବା ମିଶ୍ର ଭଗ୍ନାଂଶ ବୋଲି କହିବା। ଦେଖ, ୟାର କ'ଣ ହେଇଥିବ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଏବଂ ଏଇଟା ଗୋଟେ ଭଗ୍ନ ସଂଖ୍ୟା ଥିବ। ଏଇଭଳିଆ ଥିଲେ ତମେ ଏଇଟା କ'ଣ କରିବ ନା ମିଶ୍ର ଭଗ୍ନାଂଶ ବୋଲି ଜାଣିବ, ହେଲା। ତାହେଲେ ପିଲାମାନେ ଏବେ ଦେଖିବା ଆମେ ଅପକୃତ ମାନେ ଅପକୃତକୁ କେମିତି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, ହେଲା। ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନ, ଦେଖ ଅପକୃତ ଭଗ୍ନ ସଂଖ୍ୟା, ଅପକୃତ ଭଗ୍ନ ସଂଖ୍ୟାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା, କେମିତି ପରିଣତ କରିବା ନା ପିଲାମାନେ ଦେଖ, ମୁଁ ଗୋଟେ ଏଇଠି ଦେଲି ଅପକୃତ ଭଗ୍ନାଂଶଟେ କ'ଣ ନା ଗୋଟେ ଅପକୃତ ଭଗ୍ନାଂଶ ମୁଁ ଏଇଠି ଦେଲି। ପିଲାମାନେ ତମମାନଙ୍କୁ କହିଥିଲି ଅପକୃତ ଭଗ୍ନ ସଂଖ୍ୟା ମାନେ ହରଟା ରହିବ ବଡ଼, ହେଲା, ଲବଟା ରହିବ କ'ଣ, ଲବଟା ରହିବ କ'ଣ ନା ସାନ, ହେଲା। ତାହେଲେ ମୁଁ ଏଠି 5 2କୁ ନେଲି ଗୋଟେ ଅପକୃତ ଭଗ୍ନାଂଶ। ୟାକୁ ଏବେ ମୁଁ କ'ଣ କରିବି ନା ୟାକୁ ହରଣ କରିଦେବି। ହରଣ କଲେ 2 ହରଣ 5, 2 ଦୁଗୁଣେ ହେଇଗଲା 4, ବଳିଲା 1, ହେଲା। ତାହେଲେ ଏଇଠି ପିଲାମାନେ ଦେଖ, ଆମର 2 ଭାଗଫଳ ବାହାରିଲା 2, ଭାଗଶେଷ ବାହାରିଲା 1 ଏବଂ ଭାଜକ ଥିଲା ଆମର 2। ତାହେଲେ ଏବେ ଏଇଠି ଆମେ ୟାକୁ କେମିତି ଲେଖିବା ନା ଏବେ ଆମେ ୟାକୁ ମିଶ୍ର ଭଗ୍ନାଂଶ ଇଏ ହେଇଗଲା, କ'ଣ ହେଇଯିବ ନା 2 ମାନେ ଏଇଠି ଯେଉଁଟା ଥିବ ଭାଜକରେ ସେଇଟା ଆମର ହେଇଯିବ ପୂର୍ଣ୍ଣ ସଂଖ୍ୟା, 2 ବିଭକ୍ତକ ଯେଉଁଟା ଭାଗ ଶେଷରେ ବଳିବ ସେଇଟା ହେଇଯିବ ଆମର କ'ଣ ନା ଲବ, ହେଲା। ସରି, ଯେଉଁଟା ସରି ପିଲାମାନେ ଭୁଲ କହିଲି, ଏଇଠି ଯେଉଁଟା ଭାଗଫଳ ବାହାରିବ ସେଇଟା ହେଇଯିବ ଆମର ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଇଗଲା। ଆଉ ଏଇଠି ଯେଉଁଟା ଥିବ କ'ଣ ନା ଭାଗ ଶେଷରେ ସେଇଟାକୁ ଆମେ ଲବରେ ରଖିବା, ଯେଉଁଟା ଭାଗ ଯେଉଁ ଭାଜକରେ ଥିବ ସେଇଟାକୁ ଆମେ 2 ରଖିବା। ଦେଖ 2ଟା ଆମର ହରରେ ଥିଲା, ତ 2ଟାକୁ ଆମେ ହରରେ ହିଁ ରଖିବା। ରଖିଲେ ଆମର ଏଇଟା ବାହାରିଲା କେତେ, 2.1 ବିଭକ୍ତକ 2। ତାହେଲେ ପିଲାମାନେ ଆମେ ଏଇଭଳି କରିକି ହରଣ କରିକି ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ତାପରେ ପିଲାମାନେ ଏବେ ଦେଖିବା ମିଶ୍ର ଭଗ୍ନାଂଶକୁ କେମିତି ଅପକୃତ ଭଗ୍ନାଂଶରେ ପରିଣତ କରିବା। ଯଦି ଏଇଠି ଦେଇଥିବ, ଯଦି ଏଇଠି ଗୋଟେ ଦେଇଥିବ ମିଶ୍ର ଭଗ୍ନ ସଂଖ୍ୟା, ଗୋଟେ ମିଶ୍ର ଭଗ୍ନ ସଂଖ୍ୟାଟେ ଦେଇଛି, ୟାକୁ ଆମେ କେମିତି ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ନା ପିଲାମାନେ ଆକୁ ଅପକୃତ ଭଗ୍ନାଂଶରେ ପରିଣତ କରିବାକୁ ହେଲେ କ'ଣ କରିବା ନା ଏହାର ହର ଗୁଣନ ପୂର୍ଣ୍ଣ ସଂଖ୍ୟା ମିଶାଣ ଲବ କରିଦେଲେ ଆମର ବାହାରିଯିବ କ'ଣ ନା ଅପକୃତ ଭଗ୍ନ ସଂଖ୍ୟା। ତାହେଲେ ଏବେ ଦେଖ ହର କେତେ ନା 5 ଗୁଣନ ପୂର୍ଣ୍ଣ ସଂଖ୍ୟା କେତେ 2, 2 ମିଶାଣ ଲବ କେତେ 4, 5 ଦୁଗୁଣେ କେତେ 10, 4 14, ହେଲା, ହେଇଗଲା 14। ତାହେଲେ ଏଠି ମୁଁ ଲେଖିଦେଲି 14, ହରରେ କେତେ ଅଛି 5, ତାମାନେ ମୋର ଏଇଠି ବାହାରିଲା କେତେ 14 ବିଭକ୍ତକ 5। ଅପକୃତ ଭଗ୍ନାଂଶଟି ବାହାରିଲା 14 ବିଭକ୍ତକ 5, 14 ବିଭକ୍ତକ 5 ବାହାରିଲା ମୋର ଅପକୃତ ଭଗ୍ନାଂଶ।
ହେଲା। ତାହେଲେ ପିଲାମାନେ, ତୁମମାନେ ବୁଝିଲ ଆମେ ମିଶ୍ରକୁ ଅପକୃତରେ କେମିତି ପରିଣତ କରିବା, ଅପକୃତକୁ ମିଶ୍ରରେ କେମିତି ପରିଣତ କରିବା, ପ୍ରକୃତ ଭଗ୍ନାଂଶ କ'ଣ, ଅପକୃତ ଭଗ୍ନାଂଶ କ'ଣ, ମିଶ୍ର ଭଗ୍ନାଂଶ କ'ଣ। ହେଲା, ଏବେ ଆମେ ଦେଖିବା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ କ'ଣ ନା ପିଲାମାନେ, ମୁଁ ଏଇଠି ଦୁଇଟି ନେଲି। କ'ଣ ପିଲାମାନେ, ମୁଁ ଏଇଠି ଦୁଇଟି ଭଗ୍ନାଂଶ ନେଲି। ଦେଖ ପିଲାମାନେ, ଆ ଭିତରୁ ଆମେ ସାନ ବଡ଼ ଜାଣିବା କିପରି? ସାନ ବଡ଼ ଜାଣିବା କିପରି? ଜାଣିବା କେମିତି ଯେ କେଉଁ ଭଗ୍ନାଂଶଟା ବଡ଼, କେଉଁଟା ସାନ? ଦେଖ ପିଲାମାନେ, ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଲବ ସମାନ ଅଛି। ହେଲା, ଦୁଇ ଜଣଙ୍କର ଲବ ସମାନ ଅଛି, ହର ଅଲଗା ଅଲଗା ଅଛି। ତ ଆମେ ପ୍ରଥମେ ଦେଖିଲେ ଲବ ସମାନ ଏବଂ ଦେଖିବା ହରରେ 1/3ଟା ବଡ଼। ହେଲା, ହରରେ 1/3ଟା ବଡ଼ ହେଉଛି, ଯେହେତୁ 3ଟା ଗଣନ ସଂଖ୍ୟାରେ ବଡ଼, ତ 1/3ଟା ହେଲା ବଡ଼। ତେବେ ଏଠାରେ 1/3ଟି ହେବ ସାନ, 1/2ଟି ହେବ ବଡ଼। କେମିତି ନା 1 ବାଇ ଏଇଟା ହେବ କେତେ ସାନ, 1/2ଟା ହେବ ବଡ଼। ତ ତମେ ପିଲାମାନେ ଏଇଠି ମୋତେ ଭାବୁଥିବ କି ସାର୍, ଆପଣ ତ କହିଲେ ହରରେ 3ଟା ଅଛି ବଡ଼, ତାହେଲେ 1 ବିଭକ୍ତକ 2ଟା ହେଲା କେମିତି ବଡ଼? ପିଲାମାନେ, ଏଇଟା ହେଉଛି ଭଗ୍ନ ସଂଖ୍ୟା। ହେଲା, ଭଗ୍ନାଂଶରେ ଯାହାର ହର ଥିବ ସାନ, ସେ ଭଗ୍ନ ସଂଖ୍ୟାଟି ବଡ଼, ଯାହାର ହର ଥିବ ବଡ଼, ସେ ଭଗ୍ନାଂଶଟି ହେବ ସାନ। ବୁଝିପାରିଲ? ତାହେଲେ ପିଲାମାନେ, ସେଇଭଳି ମୁଁ ଏବେ ତୁମମାନଙ୍କୁ ଦେଖାଉଛି ଆଉ ଗୋଟେ ନା 4 ବିଭକ୍ତକ 3, ଆଉ ଗୋଟେ 5 ବିଭକ୍ତକ 3। ତ ଏ ଦୁଇଟି ଭିତରୁ କିଏ ବଡ଼ ହେବ ନା ଏ ଦୁଇଟାକର ପ୍ରଥମେ ଦେଖ ହର ସମାନ ଅଛନ୍ତି। ହେଲା, ହର ସମାନ ଅଛନ୍ତି, ତାମାନେ ଏହାର ହର ସମାନ ଥିଲେ ଯେଉଁ ଭଗ୍ନାଂଶର ଲବ ବଡ଼ ସେ ବଡ଼ ହେବ। ଦେଖ, ଏ 3 ବିଭକ୍ତକ 5 ଲବଟା ବଡ଼ ଅଛି, ତାହେଲେ ଏଇଟା ହିଁ ହେବ କ'ଣ ବଡ଼, ଏଇଟା ହେବ ସାନ। ହେଲା, ଯେଉଁ ଭଗ୍ନ ସଂଖ୍ୟାଟିର ଲବ ସମାନ ଥିବ, ସେଥିରେ ଯାହାର ହର ବଡ଼ ଥିବ ସେ ଭଗ୍ନ ସଂଖ୍ୟାଟି ହେବ ସାନ, ସରି, ସେ ଭଗ୍ନ ସଂଖ୍ୟାଟି ହେବ ସାନ। ଆଉ ଯେଉଁ ଭଗ୍ନ ସଂଖ୍ୟାଟିର ହର ସାନ ଥିବ ସେ ଭଗ୍ନ ସଂଖ୍ୟାଟି ହେବ ବଡ଼। ଆଉ ଯେଉଁ ଭଗ୍ନାଂଶରେ ହର ସମାନ ଥିବ ଏବଂ ଲବ ଯାହାର ବଡ଼ ଥିବ ତାକୁ ଆମେ ବଡ଼ ଭଗ୍ନାଂଶ ବୋଲି କହିବା। ବୁଝିପାରିଲ? ତ ସେଇଭଳି ଆଉ ଗୋଟେ ପିଲାମାନେ ଦେଖ, ଗୋଟେ ଦେଲା 3 ବିଭକ୍ତକ 2, ଆଉ ଗୋଟେ ଦେଲା 1 ବିଭକ୍ତକ 4। ତାହେଲେ ଏ ଦୁଇଟା ଭିତରୁ ଏହାର ହରକୁ ଲବ ପାଖକୁ ନେଇ ଗୁଣନ କରିଲେ ଜଣାପଡ଼ିବ କିଏ ବଡ଼ କିଏ ସାନ। ହେଲା, ତାହେଲେ ଏହାର ହରକୁ ଲବ ପାଖକୁ ନେବା। ତାହେଲେ କ'ଣ କରିବା? 3କୁ ଆମେ କ'ଣ କରିବା? 4ରେ ଗୁଣିବା, ଗୁଣିଲେ ହେଇଗଲା 12। ହେଲା, 3କୁ ଆମେ 4ରେ ଗୁଣିଲେ, ଆଉ ଗୋଟେ 1କୁ 2ରେ ଗୁଣିବା, 1କୁ 2ରେ ଗୁଣିଲେ ହେଇଗଲା 2। ତାହେଲେ 12 2। ତାହେଲେ କିଏ ବଡ଼ ହେଲା? 12ଟା ବଡ଼ ହେଲା। ହେଲା, ତେବେ ଜାଣିପାରିଲ କିଏ ବଡ଼ ହେଲା? ହେଲା, ସେଇଭଳି ଭାବେ ତମେମାନେ କ'ଣ କରିବ ନା ୟାକୁ କରିବ ନା। ଆଉ ଗୋଟେ ପିଲାମାନେ ଦେଖ, 3.1 ବିଭକ୍ତକ 2 ଦେଇଛି ଗୋଟେ, ଆଉ ଗୋଟେ ଦେଇଛି 5.1 ବିଭକ୍ତକ 2। ତାହେଲେ ପିଲାମାନେ, ଏଇ ଦୁଇଟା ତ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ୟା ଭିତରୁ ଆମେ ବଡ଼ କେମିତି ଜାଣିବା କୁହ? ନା ଦେଖ ପିଲାମାନେ, ଏଠାରେ ତୁମେ ପୂର୍ଣ୍ଣ ସଂଖ୍ୟାକୁ ଦେଖିବ। ଏଠାରେ ତୁମେ କ'ଣ କରିବ ନା ଏଇ ପୂର୍ଣ୍ଣ ସଂଖ୍ୟାକୁ ଦେଖିବ। ହେଲା, ପୂର୍ଣ୍ଣ ସଂଖ୍ୟାକୁ ଦେଖିବ, ଯିଏ ବଡ଼ ହେଇଥିବ ସେ ବଡ଼ ହେବ, ଯାହାର ପୂର୍ଣ୍ଣ ସଂଖ୍ୟାଟା ବଡ଼ ହେଇଥିବ ସେ ବଡ଼ ହେବ। ଏଠି ବଡ଼ କିଏ? 5। ତାମାନେ ଏଇ ଭଗ୍ନାଂଶଟି ହେଉଛି ବଡ଼। ହେଲା, ଏଇ ଭଗ୍ନାଂଶଟି ହେଉଛି ବଡ଼। ବୁଝିପାରିଲ? ତ ଏଇଭଳି ଭାବରେ ତମେ ବଡ଼ ସାନ ଜାଣିବ।
ଏହାପରେ ମୁଁ ଆଉ ଗୋଟିଏ ପ୍ରଣାଳୀରେ ବାହାର କରିପାରିବି। କେମିତି ନା ସାନ ବଡ଼ ନା କ'ଣ ନା ସମହର କରିକି। କିପରି ନା ସମହର କ'ଣ ପିଲାମାନେ? ସମହର କରିକି ମୁଁ ଗୋଟେ ବାହାର କରିପାରିବି। ତମାନେ ପିଲାମାନେ ପଚାରିବ ସମହର କ'ଣ ନା ଦେଖ, ମୁଁ ଏଠି ନେଲି କ'ଣ ନା 1 ବିଭକ୍ତକ 2 ହେଲା, ଆଉ ଗୋଟେ ନେଲି 4 ବିଭକ୍ତକ 3। ଏମାନଙ୍କ ମଧ୍ୟରୁ ସାନ ବଡ଼ କିଏ ମୋତେ ଜାଣିବାର ଅଛି। ତ କିପରି ଜାଣିବି? ସମହର କରିକି। କେମିତି କରିବି ସମହର? ମୋତେ ତ ଜଣା ନାହିଁ ସମହର କେମିତି କରିବି। ନା ଏଠି ଦେଖ, ପ୍ରଥମେ ମୁଁ 1/2କୁ ନେଇଯିବି, ହେଲା, 1/2 ଓ 4/3ର ଲସାଗୁ ନେବି, ହେଲା। ପ୍ରଥମେ କ'ଣ କରିବି? 1/2 ଆଉ 4/3ର ଲସାଗୁକୁ ନେବି। ଲସାଗୁ ନେଇଗଲେ କେତେ ହେବ ନା 1/2 4/3ର ଲସାଗୁ ହେଇଯିବ କେତେ ନା 2 ଗୁଣନ 3 ସମାନ 6। ତାହେଲେ ଲସାଗୁ ବାହାରିଲା ତୁମର କେତେ? 6 ହେଲା। 6ଟା ହେଉଛି କ'ଣ ନା ଲସାଗୁ ହେଲା। ତାହେଲେ ଏବେ ମୁଁ କ'ଣ କରିବି ନା 1 ବାଇ ଲସାଗୁ ବାହାରିଲା କେତେ? 6। ତାହେଲେ ମୁଁ ଏବେ ଏଇଠି ଲେଖିବି 1/2 ହେଲା। ତାକୁ କ'ଣ କରିବି ନା ଲସାଗୁକୁ ହରରେ ହରିକି ଲବରେ ଗୁଣିବାକୁ ପଡ଼ିବ। ଲସାଗୁ କେତେ ଅଛି? 6। 6 ବାହାରିଛି। ତାହେଲେ ହରରେ ହରିଲେ କେତେ ହେବ? 2 ହରଣ 6 ଗୁଣନ 1। ହରରେ ହରିକି ଲବରେ ଗୁଣିବ। ଲବରେ ଗୁଣିଲେ କେତେ ହେଇଯିବ ନା 6ରେ 2 ହରିଲେ କେତେ ହେଇଯିବ? 3 ଗୁଣନ 1 6, 3 କେ 3 6 ହେଲା। ତାପରେ ସେଇଭଳିଆ 4/3ର ବାହାର କରିବି। 4/3ର ବାହାର କଲେ ସେମିତି କେତେ ହେଇଯିବ ନା ଲସାଗୁ ହେଲା 6, 3 ହରଣ 6 6। ନା ଦେଖ ପିଲାମାନେ, ଏଠି ବାହାରିଲା କେତେ? 2 ଗୁଣନ 4 ସମାନ 6, ସମାନ ବାହାରିଲା କେତେ? 8 ବିଭକ୍ତକ 6 ହେଲା। ତାହେଲେ 3/6, 8 ବିଭକ୍ତକ 6 ହେଲା। ତାହେଲେ ଆମେ କ'ଣ କରିବା? 3/6, 8 ବିଭକ୍ତ 6, ଲସାଗୁକୁ ହରରେ ହରିକି ଲବରେ ଗୁଣିକି ମୁଁ ସମହର କରିଲି, ହେଲା। କଲା ପରେ ମୋର ବାହାରିଲା 3 ବିଭକ୍ତକ 6, 8 ବିଭକ୍ତକ 6। ଏମାନଙ୍କ ମଧ୍ୟରୁ ଯେଉଁଟିର ଲବ ବଡ଼ ହେବ ସେଇଟି ବଡ଼। ଏମାନଙ୍କ ଭିତରୁ କାହାର ଲବ ବଡ଼ ନା 8 ବିଭକ୍ତକ 6 ବଡ଼। ତାମାନେ ଇଏ ହେଉଛି ବଡ଼ ହେଲା। ଇଏ କାହାର ଭଗ୍ନାଂଶ ଥିଲା ନା ଇଏ ଥିଲା 4 ବିଭକ୍ତକ 3, 4 ବିଭକ୍ତକ 3ର ଭଗ୍ନାଂଶ ଥିଲା। ତାହେଲେ 4 ବିଭକ୍ତକ 3ର ସମହର ଥିଲା ଏଇଟା। ତାହେଲେ 4 ବିଭକ୍ତକ 3ଟା ହେଇଗଲା ବଡ଼, 4 ବିଭକ୍ତକ 3ଟା ହେଇଯିବ ବଡ଼ ହେଲା। ବୁଝିପାରିଲ ତ? ଏଇଭଳି ଭାବରେ ମୁଁ ବାହାର କରିପାରିବି। ତ ପିଲାମାନେ, ଆଜି ପାଇଁ ଏତିକି। ତମମାନଙ୍କ ଭିଡ଼ିଓଟି ଏଇଠି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅ, ସେୟାର କରିଦିଅ ହେଲା। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନ, ତାହେଲେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ରହିଲି, ଜୟ ଜଗନ୍ନାଥ।